ତାଜମହଲ ସହିତ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଅଛି, ଯାହା ଦୁନିଆର ସାତୋଟି ଚମତ୍କାରରେ ଅନ୍ତର୍ଭୁକ୍ତ, ଯାହା ବିଷୟରେ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏଠାରେ ଆମେ ଆପଣଙ୍କୁ ଏହି ସୁନ୍ଦର ସ୍ମାରକୀ ସହିତ ଜଡ଼ିତ କିଛି ରହସ୍ୟ କହିବାକୁ ଯାଉଛୁ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ତାଜମହଲ ଏକ ସୁନ୍ଦର ସ୍ମାରକୀ। ଏହାକୁ କେବଳ ପର୍ଯ୍ୟଟନ ସ୍ଥଳୀ ଭାବରେ ଦେଖିବା ଠିକ୍ ହେବ ନାହିଁ, କିନ୍ତୁ ଏହା ଏକ କୋଠା ଯାହାକି ମୋଗଲ ଯୁଗର ଅଟେ। କେବଳ ଏତିକି ନୁହେଁ, ଏହା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଅପାର ପ୍ରେମର ପ୍ରତୀକ। ତାଜମହଲ ଏତେ ସୁନ୍ଦର ଯେ ଲୋକମାନେ ଏହାକୁ ଦେଖିବା ପରେ ଏହାକୁ ଭଲ ପାଆନ୍ତି। ଏହି କାରଣ ହେଉଛି ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଚମତ୍କାର ସ୍ମାରକୀ ଦେଖିବା ପାଇଁ ଆଗ୍ରାକୁ ଆସନ୍ତି। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଜମହଲ ବିଷୟରେ ବହୁତ କଥା ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏହା ସହ ଜଡ଼ିତ ଏପରି ତଥ୍ୟ ବିଷୟରେ କହିବୁ, ଯାହା ବିଷୟରେ ଆପଣ କୌଣସି ସ୍ଥାନରେ ଶୁଣିନଥିବେ କିମ୍ବା ପଢ଼ିନଥିବେ। ଏହାର ନିର୍ମାଣ ୱାର୍ଲଡ ରେକର୍ଡ ଭାବରେ ଘୋଷଣା କରାଯାଇଛି ଏବଂ ଏହାର ସୁରକ୍ଷା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାହାଣୀ ଜାଣିବାକୁ ସମର୍ଥ ହେବେ। ତାଙ୍କ ପତ୍ନୀ ମମତାଜଙ୍କ ପାଇଁ ତାଜମହଲ ନିର୍ମାଣ କରିଥିବା ଶାହଜାହାନଙ୍କ ତାଙ୍କର ତୃତୀୟ ପତ୍ନୀ ଥିଲେ। ଚତୁର୍ଦ୍ଦଶ ସନ୍ତାନ ଜନ୍ମ କରିବା ପରେ ମମତାଜ ମହଲଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ ଯେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଶାହଜାହାନ ଏତେ ଭାଙ୍ଗି ପଡ଼ିଥିଲେ ଯେ କିଛି ଦିନ ମଧ୍ୟରେ ତାଙ୍କ କେଶ ଏବଂ ଦାଢ଼ି ଧଳା ହୋଇଯାଇଥିଲା। ଏହାପରେ ସେ ତାଜମହଲ ନିର୍ମାଣ କଲେ, ଯାହାକୁ ଜଗତର ଆଶ୍ଚର୍ଯ୍ୟ କୁହାଯାଏ। ଆମେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣୁ ଯେ ଏଠାରେ ମମତାଜଙ୍କର ଏକ ସମାଧି ଅଛି, କିନ୍ତୁ ସତ୍ୟ ହେଉଛି ଶାହଜାହାନଙ୍କ ସମାଧି ମଧ୍ୟ ଏଠାରେ ନିର୍ମିତ। ଯଦିଓ ଆଜି ମଧ୍ୟ ତାଜମହଲ ମମତାଜଙ୍କ ସମାଧି ଭାବରେ ଜଣାଶୁଣା। ସେତେବେଳେ ତାଜମହଲ ନିର୍ମାଣର ମୂଲ୍ୟ 3.2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାଜମହଲକୁ ଦେଖିଲେ ଏହା ଅନୁମାନ କରାଯାଇପାରେ ଯେ ଏହା ଠିକ୍ ସେହିପରି ନିର୍ମାଣ ହୋଇନାହିଁ। ଏହାର ନିର୍ମାଣ ପାଇଁ ମୋଗଲ ସାମ୍ରାଜ୍ୟ, ମଧ୍ୟ ଏସିଆ ଏବଂ ଇରାନର ବିଭିନ୍ନ ସ୍ଥାନରୁ ମୁଗୁନି ପଥର କାରିଗର, କାର୍ପେଣ୍ଟର, ଚିତ୍ରକାର, ନିର୍ମାଣକାରୀ ଏବଂ ଅନ୍ୟ କାରିଗରମାନଙ୍କୁ ଡକାଯାଇଥିଲା। ଏହାର ମୁଖ୍ୟ କାରିଗର ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ଐତିହାସିକ ଦଲିଲ ଅନୁଯାୟୀ ତାଜମହଲ ନିର୍ମାଣ ପାଇଁ 20,000 କାରିଗର ନିୟୋଜିତ ଥିଲେ। କିମ୍ବଦନ୍ତୀ ଅନୁଯାୟୀ ମମତାଜ ଶାହଜାହାନଙ୍କ ଠାରୁ ଚାରୋଟି ପ୍ରତିଶ୍ରୁତି ନେଇଥିଲେ। ପ୍ରଥମେ, ସେମାନେ ତାଜମହଲ ନିର୍ମାଣ କରିବେ। ଦ୍ୱିତୀୟରେ, ସେମାନେ ତାଙ୍କ ମୃତ୍ୟୁ ପରେ ବିବାହ କରିବେ। ତୃତୀୟରେ, ସେ ପିଲାମାନଙ୍କୁ ଭଲ ବ୍ୟବହାର କରିବେ ଏବଂ ଚତୁର୍ଥଟି, ସେ ପ୍ରତ୍ୟେକ ମୃତ୍ୟୁ ବାର୍ଷିକରେ ମସଜିଦକୁ ପରିଦର୍ଶନ କରିବେ। ତେବେ ଅସୁସ୍ଥତା ହେତୁ ସେ ତାଙ୍କର ଶେଷ ପ୍ରତିଶ୍ରୁତି ପୂରଣ କରିପାରିନଥିଲେ। ଆପଣ ଜାଣନ୍ତି କି ତାଜମହଲ ଦିନକୁ କେତେଥର ରଙ୍ଗ ପରିବର୍ତ୍ତନ ହୁଏ? ତାଜମହଲ ଧଳା ମାର୍ବଲରେ ନିର୍ମିତ, ତେଣୁ ଯେତେବେଳେ ସୂର୍ଯ୍ୟକିରଣ ଏହା ଉପରେ ପଡ଼େ, ଏହା ହଳଦିଆ ହୋଇଯାଏ। କିନ୍ତୁ ଏହା ସନ୍ଧ୍ୟା ସମୟରେ ନୀଳ ରଙ୍ଗ ଦେଖାଯିବା ଆରମ୍ଭ କରେ। ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ମମତାଜ ଆଗ୍ରାରେ ନୁହେଁ, ବରଂ ବୁରହାନପୁରରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ତାଜମହଲ ଆଗ୍ରାରେ ନୁହେଁ, ବରଂ ବୁରହାନପୁରରେ ନିର୍ମିତ ହେବାର ଥିଲା। କୁହାଯାଏ ଯେ ବୁରହାନପୁରରୁ ପ୍ରଥମେ ସମାଧି ସ୍ଥାନ ଭାବରେ ମନୋନୀତ କରାଯାଇଥିଲା, କିନ୍ତୁ ଏହି ସ୍ଥାନ ସ୍ମାରକୀ ନିର୍ମାଣ ପାଇଁ ମାର୍ବଲ ଯୋଗାଇବାରେ ସକ୍ଷମ ହୋଇନଥିଲା। ତେଣୁ ମମତାଜଙ୍କ ମୃତଦେହକୁ ଆଗ୍ରାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ତାଜମହଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମେ ଆପଣମାନଙ୍କୁ କହିବୁ ଯେ ତାଜମହଲ ନିର୍ମାଣ ହେବା ପରେ ଶାହଜାହାନ ଶ୍ରମିକଙ୍କ ହାତ କାଟି ଦେଇଥିଲେ, କିନ୍ତୁ ଐତିହାସିକ ଅନୁଯାୟୀ ଏହି କାହାଣୀ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଶାହଜାହାନ କେବେ ବି ଶ୍ରମିକଙ୍କ ହାତ କାଟିବାକୁ ନିର୍ଦ୍ଦେଶ ଦେଇନାହାନ୍ତି।